Everyone, welcome or welcome back to my channel. Sorry, I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ମୁଁ କ'ଣ ପାଇଁ ବନାଉଛି, ଆପଣ ତ ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ। ଆଉ ଏତେ ସକାଳୁ ସକାଳୁ ମୁଁ ଚାଲି ଚାଲି କୁଆଡ଼େ ଯାଉଛି, ତ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଆସିଛି, ସେଇଟା ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ନାନା ଘରେ ପହଞ୍ଚିଗଲି। ମାନେ ଏବେ ନାହିଁ, ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଛି। ଡ୍ରାଇଭର ଏପର୍ଯ୍ୟନ୍ତ ଆସିନି, ତ ସେଥି ଭିତରେ ମୁଁ ତାଙ୍କର ମେକଅପ୍ ଆଉ ହେୟାର ଷ୍ଟାଇଲ୍ଟା କରିଦେଇଛି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ସେ ଏବେ ମାନେ ଡ୍ରେସ୍ ପିନ୍ଧୁଛନ୍ତି, ସେ ପିନ୍ଧି ସାରିଲେ ମୁଁ ଦେଖେଇବି ଆପଣଙ୍କୁ ଆଉ କହିବି ଆପଣ କେମିତି ଲାଗୁଛି ତାଙ୍କ ମେକଅପ୍ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଲୁକ୍। ସିମ୍ପଲ୍ ଗୋଟେ ମେକଅପ୍, ମାନେ ବେଶୀ ଏଇପଟକୁ ଟିକେ ଅନେଇଲ। ହଁ, ମାନେ ଲାଇଟ୍ର ନାହିଁ ଅଭାବ ବୋଲି ଜଣାପଡ଼ୁନି, କିନ୍ତୁ ଲାଇଟ୍ରେ ଦେଖିଲେ ଆପଣ ଜାଣିବେ।
ଲାଇଟ୍ର ନାହିଁ ଅଭାବ ବୋଲି।
ତ ଦେଖନ୍ତୁ, ହେୟାର ଷ୍ଟାଇଲ୍ଟା ଟିକେ ବୁଲିଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାଙ୍କ ହେୟାର। ହଁ, ଚାଲ ଯିବା। ଚାଲ। ଫ୍ରେଣ୍ଡସ୍, ଏବେ ଆମେ ଏଇଠି ରହିଲୁ ଦହିବରା ଆଳୁଦମ ଖାଇବା ପାଇଁ। ଭାଇ, ତମେ ଖାଇକି କହିବ ହେଲା କେମିତି ଲାଗୁଛି। କେମିତି? ତ ଏଇ ଭାଇଙ୍କଠୁ ଆମେ ପ୍ରଥମ ଥର ପାଇଁ ଖାଉଛୁ, ଦେଖିବା କେମିତି କ'ଣ ଟେଷ୍ଟ। ଆଉ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି। ଆଉ ସକାଳୁ ସକାଳୁ ଦହିବରା ଆଳୁଦମ ଖିଆ ହବ ମୋର। ଆଉ ଏମାନେ ଖାଇଲେ ମାନେ ଟେଷ୍ଟି। ବ୍ରେକଫାଷ୍ଟ କରିକି ଆମେ ସେଠୁ ବାହାରିକି ପଳେଇ ଆସିଥିଲୁ ଅଲରେଡ଼ି। ଆଉ ଏବେ ଆସିକି ନୟାଗଡ଼ରେ ପହଞ୍ଚି ଗଲୁଣି ଆମେ। ସେଠି ରହିକି ଟିକେ ସେମାନେ ଚା ଫା ପିଉଛନ୍ତି। କ'ଣ ଗୋଟେ ଏମିତି ଟୁଁ ଟୁଁ ହଉଛି, ମୋତେ ଭାରି ବିରକ୍ତ ଲାଗୁଛି ମ। ତ ସେମାନେ ଚା ପିଇବା ଭିତରେ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବି, ଫାଙ୍କା ମିଳିଲା। ତ ସେମାନେ ଗୀତ ଫୀତ ବଜାଉଥିଲେ, କପିରାଇଟ୍ସ ପଡ଼ିବ ବୋଲି ମୁଁ ଆଉ ଭିଡ଼ିଓ ବନେଇଲିନି। ଏବେ ସେମାନେ ଚା ପିଇବାକୁ ଗଲେ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି।
ଶୁଭିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଏଇଟା ନା ଜଙ୍ଗଲ ଭିତରଟା ନା, ଏଠି ନେଟୱାର୍କ ନଥିବ।
ସୁନ୍ଦର ହେଇଯାଇଛି ଗଛ କଲର ସବୁ।
ସେଥିପାଇଁ।
ତମେ କହୁଛ।
ହଁ, ଅଛି।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ କୋଉଠି?
ବୈଷ୍ଣବ ଦେବୀ ଟେମ୍ପଲ।
ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଚାଲି ଚାଲି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଏତେ ଜୋରରେ ଖରା ହେଉଛି, ମୁଁ ଆଉ କିଛି ମାନେ ଏକ୍ସଟ୍ରାଟା କହିବାକୁ ଚାହୁଁନି। ଆପଣ ନିଜେ ଦେଖିକି ତ ଜାଣିପାରୁଥିବେ କେତେ ଜୋରରେ ଖରା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ଏଇପଟେ ଭୈରବ ବାବାଙ୍କ ମନ୍ଦିର ଆଉ ଏଇପଟେ ମାଆଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ମୂର୍ତ୍ତି। ତ ଏଇଟା ହେଉଛି ମାଆଙ୍କ ମନ୍ଦିର।
ବାହାରଟା ଦର୍ଶନ କରିଦେଲେ।
ଫ୍ରେଣ୍ଡସ୍, ଏଇଠି ମା ଅଛନ୍ତି। ଯେହେତୁ ପହଡ଼ ପଡ଼ିଯାଇଛି ଆଉ ଦର୍ଶନ କରିବାଟା ପସିବଲ୍ ତ ନୁହେଁ, ଏଇ ବାହାରେ ମାଆଙ୍କୁ ଆପଣ ଦର୍ଶନ କରିପାରିବେ।
ଏଇ ମୋବାଇଲ ଯୋଗୁଁ ହାଇଲାଇଟ୍ ହେଇକି ଲୋକ ବେଶୀ ହଉଛନ୍ତି।
ତ ଫ୍ରେଣ୍ଡସ୍, ମାଆଙ୍କର ତ ଦର୍ଶନ ହେଇପାରିଲାନି, ବାହାରୁ ବାହାରୁ ଦର୍ଶନ କରିକିନା ଆସିଲୁ। ଆଉ ଏବେ ନଣ୍ଡା ବଗୁଲି ପିଉଛୁ, ପେଟ ଗରମ ହେଇଗଲାଣି। ହଁ, ଶାଶା ଦିଦି ପଚାରୁଛନ୍ତି କେମିତି ପିଇବା। ଆରେ ଗ୍ଲାସରେ ପିଇବ। ତ ଚାଲନ୍ତୁ, ଏବେ ନଣ୍ଡା ବଗୁଲି ଟିକେ ଏନ୍ଜୟ କରିଦେବା। ଆଉ ତ ଆମେ ଆସି ପହଞ୍ଚିଗଲୁ ମଣ୍ଡପରେ। ଯାହା ହଉ, କେତେ ଦିନ ପରେ ଦେଖା ହେଇଗଲା। ସେଠି ଖାଇବା ପାଖରେ ଏତେ ଭିଡ଼, ସେଥିପାଇଁ ଆମକୁ ଏଇଠିକି ଆଣି ଦେଇଛନ୍ତି।
ଚାଲ, ଚାଲ, ସେଠି ଚାଲ।
ଚାଲ। ତ ଆଜ୍ଞା, ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ହଣ୍ଡା ଏ ଭାଇ। ମାନେ ଏଠି ମାନେ ବହୁତ ବଡ଼ ବଡ଼ ହଣ୍ଡା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେଠି ଆହୁରି ଗୋଟେ ବଡ଼ ହଣ୍ଡା। ଏଡ଼େ ଏଡ଼େ ହଣ୍ଡା ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ ଦେଖିଛି ବୋଲେ ଏତେ ବଡ଼ ବଡ଼ ହଣ୍ଡା ମୁଁ କେବେ ଦେଖିନି। ଦେଖନ୍ତୁ, ବହୁତ ବଡ଼ ବଡ଼ ହଣ୍ଡା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଭାଇଙ୍କର ମାମୁଁ ଘର ଗାଁ। ଆଉ ଏଇଠି ମଣ୍ଡପରେ ହେଉଥିଲା ଭୋଜି। ଆଉ ଏବେ ଆମେ ତାଙ୍କ ଗାଁ ଘରକୁ ଯିବୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଦେଖିବା କେମିତି କ'ଣ, ଆପଣମାନଙ୍କୁ ଦେଖେଇବି। ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖରା ହେଉଛି। ଆଉ ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏଠିକାର ଭୋଜି ଖାଇବି। ଗରମ ହେଇଯାଇଛି ନା ଗାଡ଼ି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନାନାଙ୍କ ଗାଁରେ ଭୋଜି ଖାଇଲି। ତାଙ୍କୁ କ'ଣ ଭଲ ଲାଗିଲାନି ମୁଁ ଜାଣିନି, କିନ୍ତୁ ମୋତେ ତ ବଢ଼ିଆ ଲାଗିଲା।
ଆଉ ଟିକେ ନେଇଯାବେ, ଆଉ ନାହିଁ, ଗୋଟେ ଥିଲା।
କ'ଣ ମାନେ ନେଇଗଲେ ବୋଲି କ'ଣ ସବୁ ତକ ନେଇଯିବ ନା କ'ଣ? ହଁ, ସୁଇଟ୍ ସୁପାରି ଖାଇବା କଥା ତ ନୁହେଁ।
ମାମି ଖାଉନି ବା?
ଖାଇନି ଯେ, ଟିକେ ପାଟିଟା ଏମିତି।
ସେଇ ତ ତା ପାଇଁ ଏକା।
ମତେ ଟିକେ ବୁଲେଇ ଦେଲ।
ତମେ ଗୋଟେ ଦେଇନଥିଲ ସେଇଠି?
ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଭାଇଙ୍କ ଘର। ଦେଖ, ଏଇଠି ଗଣେଶ ହେଇଛନ୍ତି। ଏଇଟା ପୁରୁଣା ଘର ତାଙ୍କର।
ଆସ।
ଏଠି ଗୋଟେ ପୁରୁଣା ଫଟୋ।
ଏ ପୁଣି କିଏ? ଆଚ୍ଛା, ହଁ।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୀଳମାଧବରେ ଆଉ ଯାଉଛୁ ଏବେ ପ୍ରଭୁଙ୍କୁ ଦର୍ଶନ କରିବୁ। ହଁ, ଏଇଟା ନଦୀଟା ଦେଖନ୍ତୁ କେତେ ସୁନ୍ଦର। ହଁ, ମହାନଦୀ, କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ। ଆଉ ଏଇଠି ମନ୍ଦିର। ଚାଲନ୍ତୁ ଦେଖିବା ଦର୍ଶନ ହେଉଛି ନା ନାହିଁ, କାହିଁକିନା ପ୍ରାୟତଃ ପହଡ଼ ପଡ଼ିଯାଉଛି। ବୈଷ୍ଣବ ଦେବୀ ଯାଇଥିଲୁ ଯେ ପହଡ଼ ପଡ଼ିଯାଇଥିଲା। ତ ଏବେ ଦେଖିବା ଚାଲନ୍ତୁ। ଆଉ ଓହୋ, ଆହୁରି ଉପରକୁ ଯିବାକୁ ପଡ଼ିବ। ପ୍ରଭୁ, ଏତେ ଦୂରରେ କାହିଁକି ଅଛ? ମୁଁ ଚଢ଼ି ପାରୁନି ଆଉ। ହେ ପ୍ରଭୁ। ତ ଫ୍ରେଣ୍ଡ, ସେଇଟା ହେଉଛି ମନ୍ଦିର, ନୀଳମାଧବଙ୍କ ମନ୍ଦିର। ଆଉ ଏଇଠି ହେଉଛନ୍ତି ହନୁମାନଙ୍କ ମନ୍ଦିର। ତ ମୁଁ ତ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି, ମାନେ ପୂର୍ବ ବର୍ଷର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଖାଲି ଜଷ୍ଟ ଉପରୁ ଉପରୁ ଦେଖେଇ ଦେଉଛି ଏମିତି ମନ୍ଦିର। ଆଉ ଆମେ ତ ଉତ୍ତର ଦ୍ୱାର ପଟେ, ପଶ୍ଚିମ ଦ୍ୱାର ପଟେ ପଳେଇ ଆସିଲୁ, ପଶ୍ଚିମ ଦ୍ୱାର ପଟେ ପଳେଇ ଆସିଲୁ। ଏବେ ମୁଁ ଯାଉଛି ହନୁମାନଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ। ତ ଇଏ ହେଉଛନ୍ତି ହନୁମାନ।
ହନୁମାନ ବାମ ହସ୍ତରେ ଗଦା ଧରିଛନ୍ତି। ଡାହାଣ ହାତରେ ହୃଦୟ ଭିତରେ ରାମତାରକମ ଜପ କରୁଛନ୍ତି। ଆଜ୍ଞା, ଆଙ୍କୁ କେହି ବସେଇ ନାହାନ୍ତି, ବୁଝିଲେ?
ଇଏ ମନକୁ ବାହାରିଛନ୍ତି ନା?
ସ୍ୱୟଂ ଆବିର୍ଭାବ।
ଆଚ୍ଛା, ଆଜ୍ଞା। ଆସିଛ, ଦର୍ଶନ କରିବୁନି, ଯିବୁ ଭାରି। ସେଥିପାଇଁ ଭଗବାନ ଆମକୁ ଦର୍ଶନ କରିଦେଲେ। ତ ଏବେ ଆମେ ଯିବା। ତମେ ଚାରୁ ମୁଠେ। ତ ଆମେ ଏବେ ନଈ ପାଖକୁ ଆସିଛୁ ଫଟୋ ଟିକେ ଉଠାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୋ ମୁହଁ ଏ ଗରମରୁ ପୁରା ଟମାଟୋ ହେଇଗଲାଣି। କେତେ ସୁନ୍ଦର ଭ୍ୟୁଜ୍।
ଗୋଟେ ଆସିଲେ ଓହ୍ଲେଇ କଷ୍ଟରେ ଗୋଟେ ଭିଡିଓରେ କରିଦେବିନି ରିମା।
ଫ୍ରେଣ୍ଡସ୍, ଫଟୋ ଉଠାଇବା ଚକ୍କରରେ ତଳକୁ ତ ପଳେଇ ଆସିଲି, ବଟ୍ ଏବେ ଯେତେବେଳେ ଉପରକୁ ଯାଉଛି ଭାବୁଛି କେମିତି ଯିବି। ଏକରେ ତ ଖାଲି ପାଦରେ ଆସିଛି, ଦୁଇରେ ଏତେ ବଡ଼ ବଡ଼ ଗୋଡ଼ି। ଆପଣଙ୍କୁ ଦେଖାଉଛି ଗୋଟେ ମିନିଟ୍, କେଉଁ ଭଳିଆ ଆବେଡ଼ା ଖାବେଡ଼ା ରାସ୍ତା। ଏଥର ଯିବାଟା ବହୁତ ମୁସ୍କିଲ। ଗୋଡ଼ ବିନ୍ଧିଗଲାଣି, ପୁଣି ଏତେ ଉପରକୁ ଯିବାର ଅଛି। ମାଧବ, ଗୋଡ଼ ଫୁଟି ଯାଉଛି ଗୋଡ଼ିରେ, ବଟ୍ ଉପରକୁ ତ ଯିବାକୁ ପଡ଼ିବ। ମୁଁ ଚପଲ ଆଣିନି। ଦର୍ଶନ କରିବାକୁ ଯାଇଥିଲି, ଗାଡ଼ିରେ ହିଁ ରହିଯାଇଛି ଚପଲ। ଓହ ନାନା, କେମିତି ଲାଗୁଛି ଉଠିଲା ବେଳକୁ? ନାନା, ସିଢ଼ି ଉଠିଲା ବେଳକୁ କେମିତି ଲାଗୁଛି?
ବାମ୍ଫ ବାହାରି ଯାଉଛି।
ମାନେ ମୋ କିଛି କହିବାର ମାନେ ଲାୟକ ହିଁ ନାହିଁ। ଦେଖିପାରୁଥିବେ କେତେ କଷ୍ଟ। ଆଉ ଫାଇନାଲି ମୁଁ ଆସିକି ଉପରେ ପହଞ୍ଚିଗଲି। ଆଉ ଏଇ ତଳେ ନଈ। ଚାଲନ୍ତୁ ଏବେ ବାହାରେ ଯିବା ରାମ ମନ୍ଦିର। ଯିବା ବେଳକୁ ତ ଟାଇମ୍ ପଳେଇବ, ଜଲ୍ଦି ଜଲ୍ଦି ଯିବା। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଆଉ ମେନ୍ ଦ୍ୱାର ଯେଉଁ ବନ୍ଦ ଅଛି, ମାନେ କାମ ଚାଲିଛି, ସେଥିପାଇଁ ଆମକୁ ପଛପଟ ଗେଟ୍ରେ ଏଣ୍ଟ୍ରି କରିବାକୁ ପଡ଼ୁଛି। ମୁଖ୍ୟ ଦ୍ୱାର ବନ୍ଦ ଅଛି। ତ ଏଇଠି ପାର୍କିଂରେ ଆମ ଗାଡ଼ି ଏବେ ଯାଉଛି, ପାର୍କ କରିକି ସେମାନେ ଆସିଲେ ଆମେ ଯିବୁ ଦର୍ଶନ କରିବା ପାଇଁ। ଯେହେତୁ ଏଇଟା ପାହାଡ଼ର ବହୁତ ଉପରେ, ଦେଖନ୍ତୁ ଚାରିଆଡ଼େ କେମିତି ଧୂଆଁ ଧୂଆଁ ଦିଶୁଛି। ଆଉ ଏବେ ଏଇଟା କାମ ହେଉଛି ମନ୍ଦିର। ଏଇଠି ଅଛନ୍ତି ରାମ ଭଗବାନ। ତ ଏବେ ଏଇଠି କାମ ଚାଲିଛି, ସେଥିପାଇଁ ଆମକୁ ପଛପଟ ଗେଟ୍ରେ ଯିବାକୁ ପଡ଼ିଲା। ଫ୍ରଣ୍ଟ ଗେଟ୍ଟା କାମ ଚାଲିଛି ବି। ଗଲାଥର ଆସିଥିଲି ଯେଉଁ ପ୍ରିଭିୟସ୍ ଇୟର୍, ଫ୍ରଣ୍ଟ ଗେଟ୍ ପଟେ ଆସିଥିଲି। ଆଉ ଏବେ ତ କାମ ଚାଲିଛି, ସେଥିପାଇଁ ଏଇପଟେ ଆମେ ଯାଉଛୁ। ତ ଫ୍ରେଣ୍ଡ, ସେଇଟା ହେଉଛି ରାମ ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଏଇ ଭିତରେ ଶ୍ରୀରାମ, ଭିତରେ ବହୁତ ସାରା ଲୋକ, ତ ଦେଖାଯାଉନି। ତ ଫ୍ରେଣ୍ଡସ୍, ଦର୍ଶନ ଫର୍ଶନ ସବୁ ହେଇଗଲା। ଏବେ ଆମେ ଯାଉଛୁ କଟକ ଆଉ ଚାଲିଲୁ। ଆଉ ରାସ୍ତାରେ ଫେରିଲା ବେଳେ ଆମେ ଏଠି କଣ୍ଟା ବାଇଗଣ କିଣିଲୁ। କଣ୍ଟା ବାଇଗଣଟା ବହୁତ ଟେଷ୍ଟି ଲାଗେ। ଆମେ ଏବେ ଆସିଛୁ ଖାଇବା ପାଇଁ, ଅର୍ଡ଼ର ଦେଇଛୁ, ଆସିବ ଖାଇବାର ଅପେକ୍ଷା କରୁଛୁ।
ହଁ, ମୁଁ କହିବି ତମେ ଖାଇବନି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଣ୍ଡ ଆଜିର ଦିନଟା ବହୁତ ବହୁତ ଭଲ ଥିଲା। ଆଉ ବାହାରେ ତ ମୁଁ ଡିନର୍ ଅଲରେଡ଼ି କରିକି ଆସିଛି ଆଉ ଯାଉଛି ଏବେ ଇଭାନକୁ ଖୁଆଇଦେବି ଆଣ୍ଡ ତାପରେ ଶୋଇପଡ଼ିବି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।